ଆଦିବାସୀଙ୍କ ବିଶ୍ୱାସ ଓ ପରମ୍ପରାର ପୂଜା କର୍ମା ପୂଜା। ଓରାମ, କିଷାନ, ଖଡ଼ିଆ ଭଳି ସମ୍ପ୍ରଦାୟର ଲୋକେ ଏହି ପୂଜାକୁ ବେଶ ଧୁମଧାମରେ ପାଳନ କରନ୍ତି। ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ଭଲ ଫସଲ ହୁଏ ଆଉ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ଆଉ ଯେଉଁଥିପାଇଁ ଗୋଟିଏ ମାସ କାଳ ଆଦିବାସୀମାନେ ପୁରା ନିଷ୍ଠାର ସହିତ କରିଥାନ୍ତି କର୍ମା ପୂଜା।
ମାଦଳ ଶବ୍ଦର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ମହିଳା ଓ ପୁରୁଷ। ଆଦିବାସୀଙ୍କ ବିଶ୍ୱାସ ଓ ପରମ୍ପରାର ପୂଜା କରମା ପୂଜା ଅବସରରେ ନାଚ ଗୀତରେ ମସଗୁଲ ସଭିଏ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଧମକପୁର ଗ୍ରାମର। କରମା ଅବସରରେ ନାଚଗୀତ କରି ଜଙ୍ଗଲକୁ ଯାଇ ସେଠାରେ ନିଜର ଇଷ୍ଟଦେବୀ କରମା ଗଛକୁ ପୂଜା କରି ତିନି ଖଣ୍ଡ ଡାଳ କାଟି ଆଣନ୍ତି। ପୂଜା ସ୍ଥଳରେ ସେହି ଡାଳକୁ ରଖି ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କରିବା ପରେ ଆରମ୍ଭ ହୁଏ ଉତ୍ସବର ମାହୋଲ। ରାତି ସାରା ଜମିଥାଏ ନାଚ ଗୀତର ଆସର। ମାଦଳର ତାଳେ ତାଳେ ମହିଳା ପୁରୁଷ କାନ୍ଧରେ କାନ୍ଧ ମିଳାଇ ନାଚିଥାନ୍ତି।
ଆଜ ତ ଆମେ କର୍ମାକେ ପୂଜା କରଲୁ। ଆମେ କର୍ମା କର୍ମୁ କହିକିରି ଜଣେ ଉପାସ ରହିଲା, ଦୁଇ ଜଣ ଉପାସ ରହିଲେ, ଆଉ ସାତଟା ବହେନ ଉପାସ ଥିଲେ। ହେଲେ ସଭେ ଉପାସ ରହିକିରି ଆମେ ନାଚି ଡେଗିକିରି ଯାଇକିରି ଜଙ୍ଗଲନୁ କର୍ମା ରଜାକେ ତାକେ ଧୂପ ଧୁଆନ, ଅଗରବତୀ, ନଡ଼ିଆ ତେଲ, ସେନ୍ଦୁର ସବୁ ଦେଇକିରି, ଗୁରସ ଦେଇକିରି ତାକେ କର୍ମା ରଜାକେ ଆନିକିରି ଆମେ ଏବେ ପୂଜା କରଲୁ ଆଉ ପୂଜା କରିକିରି ତାକେ ପାଳନ କରିକିରି ଏଖେନ୍ ମାନୁଛୁ।
ଗୋଟିଏ କର୍ମା ଗଛକୁ ଆମେ 3 ବର୍ଷ ଲେଖାଏଁ ଡାଲଟା କାଟି ପାରିବୁ। ଆଉ ସେଇଟା ଯେଉଁମାନେ ମ୍ୟାରେଜ୍ ହେଇନଥିବେ, ସେ ଅନମ୍ୟାରେଜ୍ ଥିବେ, ସେହି ଡାଲଟା କାଟିବ। ତା ବାଦେ ଯେଉଁମାନେ ସେଇଠି ଉପବାସ ଥିବେ, ଯେମିତି ଭଉଣୀ କହୁଥିଲେ, ଉପବାସ ଥିବେ, ସେଇମାନେ ହିଁ ସେଇ କର୍ମା ପାଖରେ ତ ସମସ୍ତେ ଯିବେ, କିନ୍ତୁ ସେମାନେ ହିଁ ସେ ତା ମାନେ ଯାହା କାଟିବେ, ଛିନିବେ, ଯାହା କିଛି କରିବେ।
କରମା ପୂଜା ପ୍ରତି ଆଦିବାସୀଙ୍କର ରହିଛି ଅଗାଢ଼ ବିଶ୍ୱାସ। ଶ୍ରଦ୍ଧାର ସହିତ ପୂଜା କଲେ ଇଷ୍ଟଦେବୀ କରମସାନୀ ଗାଁର ରକ୍ଷା କରିବା ସହିତ ଭଲ ଫସଲ ଓ ସୁଖ ସମୃଦ୍ଧି ଭରିଦିଅନ୍ତି ବୋଲି ରହିଛି ବିଶ୍ୱାସ। 3 ବର୍ଷ ଲଗାତାର ମାଙ୍କୁ ପୂଜା କଲେ ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ କାହିଁ କେଉଁ କାଳରୁ କରମା ପୂଜା କରିଆସୁଛନ୍ତି ଆଦିବାସୀ।
କର୍ମାଟା କେବଳ ପୂଜା ନୁହେଁ, କରମସାନୀ ହେଉଛନ୍ତି ଗୋଟେ ଆଦିବାସୀ ସମ୍ପ୍ରଦାୟର ଇଷ୍ଟଦେବୀ। ଜୟ ମାଗୋ କରମସାନୀ, ଅପୁତ୍ରିକେ ପୁତ୍ରଦାନୀ। ଏକ ଚୁଟି ଡାଳ ଆଣି ଉପର ତଳକୁ ଆଣି ପୁରପଲ୍ଲୀରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କେବଳ ଓରାମ ନୁହଁ, କିଷାନ, ଓରାମ, ଖଡ଼ିଆ ସମ୍ପ୍ରଦାୟର ଲୋକମାନେ କର୍ମା ପୂଜା ପାଳନ କରନ୍ତି। ଏଇ ଯେଉଁ ପରମ୍ପରାଟା ପାଖାପାଖି ଗୋଟେ ମାସ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିଥାଏ କର୍ମା ପୂଜାର ଆସର।
ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ଭିତ୍ତିକ କରମା ନାଚର ରହିଛି ସ୍ୱତନ୍ତ୍ର ପରିଚୟ। ଏହି ନାଚ ଏବେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିପାରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।